ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ ତରଫରୁ 24 ଘଣ୍ଟିଆ ଦେଶବ୍ୟାପୀ ଅନଶନ ଓ ସତ୍ୟାଗ୍ରହ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସଦର ପୂର୍ଣ୍ଣ ବିଭାଗ ଡାକ ବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି 24 ଘଣ୍ଟା ଅନଶନ ବା ସତ୍ୟାଗ୍ରହ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ରାଜ୍ୟ ସମ୍ପାଦକ ତ୍ରିପତି ଗମାଙ୍ଗ, ଅନିରୁଦ୍ଧ ନିଶିକା ନେତାଗଣ ଶ୍ରମିକମାନଙ୍କ ବିଭିନ୍ନ ଦାବି ଉପରେ ମନ୍ତବ୍ୟ ରଖିଥିଲେ। ସମାନ କାମକୁ ସମାନ ମଜୁରୀ ଯୋଗାଇବା, ଗରିବ ଭୂମିହୀନଙ୍କ କୁଡ଼ିଆ ଘରକୁ ବୁଲଡୋଜର ଲଗାଇ ଘର ଭାଙ୍ଗିବା ବନ୍ଦ କରିବା, ବାସିନ୍ଦା ପ୍ରମାଣପତ୍ର ଅନୁସାରେ ଘରକୁ ପଟ୍ଟା ପ୍ରଦାନ କରିବା, ସମସ୍ତ ପଞ୍ଚାୟତରେ ଭୂମିହୀନଙ୍କ ପାଇଁ ସରକାରୀ ବାସଗୃହ କଲୋନୀ ନିର୍ମାଣ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7 ଲକ୍ଷ ନଗଦ ପ୍ରଦାନ କରିବା, ଭିବିଜି ରାମଜୀ ଯୋଜନାରେ 125 ଦିନର କାମ ଗ୍ୟାରେଣ୍ଟି ଦେବା ସହ ସର୍ବନିମ୍ନ ଦୈନିକ ମଜୁରୀ 700 ଟଙ୍କା ପ୍ରଦାନ କରିବା, କୌଣସି କାମ ନାହିଁ ତେବେ ବେକାରୀ ଭତ୍ତା ପାଇଁ ଏକ ବ୍ୟବସ୍ଥା ପ୍ରଣୟନ କରିବା, ଏସ୍ଆଇଆର୍ ଆଧାରରେ ରାସନ କାର୍ଡରୁ ଗରିବ ଭୂମିହୀନ ଲୋକଙ୍କୁ ରାସନ କାର୍ଡ କାଟିବା ବନ୍ଦ କରିବା, ସମସ୍ତ ଗରିବ ଭୂମିହୀନ ପରିବାରର ପିଲାମାନଙ୍କ ପାଇଁ ମାଗଣା ଉଚ୍ଚଶିକ୍ଷାର ଗ୍ୟାରେଣ୍ଟି ଦେବା, ସାମାଜିକ ସୁରକ୍ଷା ପେନ୍ସନରୁ ନାମ ବାଦ୍ ଦେବା ବନ୍ଦ କରିବା, ସମସ୍ତ ବୃଦ୍ଧଙ୍କୁ 5000 ଟଙ୍କା ସାମାଜିକ ସୁରକ୍ଷା ପେନ୍ସନ ପ୍ରଦାନ କରିବା, ସାଟେଲାଇଟ୍ ଟାଉନସିପ୍ ଆଧାରରେ ଚାଷୀଙ୍କ ଜମିକୁ ଜୋରଦାର ହଡ଼ପ ବନ୍ଦ କରିବା, ପଞ୍ଚାୟତ ଗୃହ, ରାସ୍ତା, ପାଣି ଇତ୍ୟାଦି ଉପରେ ବେଆଇନ ଟିକସ ଲାଗୁ କରିବା ବନ୍ଦ କରିବା ପାଇଁ ରାଜ୍ୟ ସମ୍ପାଦକ ତ୍ରିପତି ଗମାଙ୍ଗ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନିରୁଦ୍ଧ ନିଶିକା, ମୂର୍ତ୍ତି ମିଣିଆକା, ଲୋକନାଥ ନାଉରୀ, ରାମରାव କୁତ୍ରାକା, ମାଣିକ ଦେଇ, ହାତୀ ମୁଣିଆ, ମୁରଲୀ ମୁଟୁକା, ଚବିଲାଲ ହିହାଲ, କ୍ରିଷ୍ଣା ପାଲକା, ଅଷ୍ଟମ ଓଲକା, ଆଛାନା ମାଣ୍ଡାଙ୍ଗି, ରବୀନ୍ଦ୍ର କଣ୍ଡାଗରି, ସୀମାଦ୍ରି ପାତିକା ପ୍ରମୁଖ ଉପସ୍ଥିତ ରହି ପ୍ରତିବାଦ କରିଥିଲେ।
ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ ଆଇଲା ତରଫରୁ ଦେଶବ୍ୟାପୀ ଅନଶନ ସତ୍ୟାଗ୍ରହ କରିବା ଅବସରରେ ଆମେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଓ ସତ୍ୟାଗ୍ରହ କରୁଛୁ। ଆଜି ଦିନ 12ଟାଠୁ ଆସନ୍ତାକାଲି 14 12ଟା ପର୍ଯ୍ୟନ୍ତ ଅନଶନ ସତ୍ୟାଗ୍ରହ କରିବୁ। କାରଣ ଆପଣମାନେ ଜାଣିଛନ୍ତି, ଗାନ୍ଧୀ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କଲେ, ଭଗତ ସିଂ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କଲେ, ଶାନ୍ତି ମାର୍ଗରେ ଲଢ଼େଇ କଲେ। କିନ୍ତୁ ଗରିବ କ୍ଷେତମୂଲିଆ ମାନଙ୍କର ଯେଉଁ 10ଟି ଦାବି, MGNREGA ଆଇନ ଥିଲା, ବର୍ତ୍ତମାନ ଗରିବ ଦେଶ ଲୋକଙ୍କର, ଶ୍ରମିକ ଲୋକଙ୍କର ଅଧିକାର, ସେମାନଙ୍କୁ 200 ଦିନ କାମ ମିଳିବ। କିନ୍ତୁ ଆଜି ମୋଦି ସରକାର MGNREGA ଖତମ କରିକିରି VBG ଆଇନ ଆଣିଛନ୍ତି। ଏଇଟା ଖତମ କରିବା ପରେ ଆମେ ଦାବି କରୁଛୁ। MGNREGA 200 ଦିନ କାମ, ଦୈନିକ 700 ଟଙ୍କା ମଜୁରୀ, ପ୍ରତ୍ୟେକ ଭୂମିହୀନ ଲୋକମାନେ ଘରଟିଏ ପଟ୍ଟା। ବର୍ଷ ବର୍ଷ ଧରି ବର୍ତ୍ତମାନ ଗରିବ ଲୋକଙ୍କୁ ଘରଟିଏ ପଟ୍ଟା ମିଳିନି ଏବଂ ବାସ କରିଛନ୍ତି। କେନ୍ଦ୍ର ସରକାର, ଓଡ଼ିଶା ସରକାର ମିଳିତ ଭାବରେ ବୁଲଡୋଜର ଲଗେଇକି ବର୍ତ୍ତମାନ ଅଛି ଘର ଭାଙ୍ଗୁଛନ୍ତି। ସେଟାକୁ ଆମେ ନିନ୍ଦା କରୁଛୁ। ସମଗ୍ର ଦେଶରେ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କ ପାର ହଉଛି କଲୋନୀ କର, ସରକାରୀ ଗୋଟେ କଲୋନୀ ବାନ୍ଧିକିରି ସେମାନଙ୍କୁ ବାସ ଦିଅ। ପେନସନ ବର୍ତ୍ତମାନ 5000 କର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବର୍ତ୍ତମାନ 7 ଲକ୍ଷ ଟଙ୍କା ଦିଅ। ଏ ଦାବି ଉପରେ ହଉଛି ବର୍ତ୍ତମାନ ସାରା ଦେଶର ହଉଛି ଅନଶନ ସତ୍ୟାଗ୍ରହ କରୁଛୁ। ସରକାରକୁ ଆମେ ଜଣେଇ ଦଉଛୁ, ଅତି ଶୀଘ୍ର ଏହାର ସମାଧାନ କରୁ। ଯଦି ନ କରିବ, ତାହେଲେ ନିଶ୍ଚିତ ଭାବରେ ହଉଛି ଆଗାମୀ ଦିନରେ ବର୍ଦ୍ଧନର ଆନ୍ଦୋଳନ ହେବ। ସେଥିପାଇଁ ହଉଛି ସରକାର।
CPM ଜିଲ୍ଲା ମେମ୍ବର ସଦସ୍ୟ। ଆଜି ଦେଖନ୍ତୁ, ଜିଲ୍ଲାପାଳ ଅଫିସରେ ଆମେ 2 ଦିନ ହେଇକରି ଆମେ ବସିବୁ, ରାତି ବି ଏଠି ଶୋଇବୁ, ମୂଷା କାମୁଡ଼ୁ ଯାହା ଡେଙ୍ଗୁ ମ୍ୟାଲେରିଆ ହଉ। ଆଜି ଦେଖନ୍ତୁ, ଏ ପ୍ରକାରରେ ଏ ରଙ୍ଗମଡ଼ା ସରକାର ଚାଲିଛି, ନରେନ୍ଦ୍ର ମୋଦି ସରକାର ଚାଲିଛି, ବହୁତ ଗରିବ ଲୋକକୁ ଅତ୍ୟାଚାର କରୁଛି। ଆଜି ଦେଖନ୍ତୁ, ଗ୍ୟାସ ଦରଦାର 3000 ଟଙ୍କା ଉପରେ ଗଲାଣି। 300 ଟଙ୍କା ମାତ୍ରା ଥିଲା ଗ୍ୟାସ, 3000 ହେଲା। ଗୋଟେ ଗୋଟେ ଘରେ ଚୁଲି ଜଳୁନାହିଁ, ଗୋଟେ ଗୋଟେ ଘରେ ଗ୍ୟାସ ମିଳୁନାହିଁ ବୋଲି ବିସ୍କୁଟ ଖାଇକରି ରାତି ସାରା ଶୋଉଛନ୍ତି। ଏ ପ୍ରକାର ଦେଖନ୍ତୁ, ବ୍ରିଟିଶ ମାନଙ୍କୁ ଭଗତ ସିଂ, ଅନ୍ୟ ଅନ୍ୟ ସାଥୀ ମାନେ, ମହାତ୍ମା ଗାନ୍ଧୀ, ଆମର ଡାକ୍ତର ଭୀମରାଓ ସମସ୍ତ ଶାନ୍ତି ପ୍ରକାର ଆନ୍ଦୋଳନ କରି କରି ବ୍ରିଟିଶ ମାନଙ୍କୁ ହଟେଇଲେ।
ଆମର ନରେନ୍ଦ୍ର ମୋଦି ଗୋଟେ ବ୍ରିଟିଶ ଶାସନ କରୁଛି ବେ। ଏ ନରେନ୍ଦ୍ର ମୋଦି ବ୍ରିଟିଶ ଶାସନ କରୁଛି ଯେ ଏଇ ପ୍ରକାର ଆମେ ଜବାବ ଦେବୁ। ଆଗାମୀ ଦିନ ଯଦି ଏ ନରେନ୍ଦ୍ର ମୋଦି ଗାଦି ଛାଡ଼ିବ ନାହିଁ, ରାସ୍ତାଘାଟ ନିଆଁ ଜଳିବ, ରାସ୍ତାଘାଟ ଲଢ଼େଇ ହେବ, ସବୁ ଅଫିସ ସବୁ ଯାକ ନିଆଁ ଜଳିବ। ସରକାର ଦାୟୀ ରହିବେ, ଜିଲ୍ଲାପାଳ ଦାୟୀ ରହିବେ। ସେ ସାଙ୍ଗେ ସାଙ୍ଗରେ ଆମେ କହୁଛୁ, ଏ ପ୍ରକାର ଦେଖନ୍ତୁ, ବର୍ଷ ବର୍ଷ ହେଇ କରି ଘର ବାନ୍ଧି କରି ଜଙ୍ଗଲ ସଫା କରି ରହୁଛନ୍ତି ଗରିବ ଲୋକ, ତାଙ୍କ ମାନଙ୍କୁ ବୁଲଡୋଜର ଲଗେଇ କରି ଘରକୁ ଭଙ୍ଗା ଦିଆଯାଉଛି। ସେଟା କେତେ ପ୍ରକାର ନିନ୍ଦନୀୟ ଘଟଣାଟା, ଦୁଃଖର କଥା। ସେ ପ୍ରକାର ବହୁତ ଦୁଃଖ, ବହୁତ ରଙ୍ଗମର ସରକାର, ନରେନ୍ଦ୍ର ମୋଦି ସରକାର। ଦେଖନ୍ତୁ କୋଉ ପ୍ରକାର ଭତ୍ତା ପଇସା ଆଜି ପର୍ଯ୍ୟନ୍ତ ମିଳିନାହିଁ। 5 ବର୍ଷ ପୁରିବା ପାଇଁ ଯାଉଛି, ଭତ୍ତା ପଇସା ଏବେ ପର୍ଯ୍ୟନ୍ତ ମିଳିନାହିଁ। ଏ ପ୍ରକାର ସରକାରକୁ ସୂଚେଇ ଦେଉଛୁ ଆମେ, ଆଗାମୀ ଦିନ ଲାଲ ଝଣ୍ଡା ରାସ୍ତା ରାସ୍ତାରେ ପଶିବ। ସରକାର ଦାୟୀ ରହିବେ ନା ପ୍ରଶାସନ ଦାୟୀ ରହିବେ, ଆପଣ ଜାଣିବେ ନିଜେ। ଦେଖୁଛନ୍ତି, ଏ ପ୍ରକାର ଦୁର୍ନୀତି ଚାଲିଛି ସରକାର ଉପରେ, ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି। କାଲି ଆଚ୍ଛା ଦିନ ଆଏଗା, କବି ଆଚ୍ଛା ଦିନ ଆଏଗା? ଲୋକମାନେ ମରିଲା ପରେ ଆଚ୍ଛା ଦିନ ଆଏଗା? ହଁ, କେବେ ଆଚ୍ଛା ଦିନ ଆଏଗା? ହଁ, ଏ କାଲି ବସିକରି ଖାଲି ବାସନ ମାରିଲେ ହେବ ନାହିଁ। କାମ କରି କରି ଦେଖନ୍ତୁ, ଲୋକକୁ ସୁବିଧା ସୁବିଧା କରନ୍ତୁ। ଖାଲି ମାରୁଛ, ଖାଲି ଏଇ ପ୍ରକାର ପେଟରେ ମାରୁଛ, ଦୁର୍ନୀତି ଦୁର୍ନୀତି କରି ଚାଲୁଛ। ସରକାର, ତୁମମାନଙ୍କୁ ଜବାବ ଦିଅ ଆମକୁ। କଣ ଆଜିକୁ 5 ମାସ ପୂରିବା ପାଇଁ ଗଲାଣି, ଭତ୍ତା ପଇସା କଣ ଗଲା? ତମେ ଭତ୍ତା ପଇସା ନାଇଁ କର, ଟ୍ରକ ଏସପି ଏ ସବୁ କରିବ, ଟ୍ରକ ନୂଆ କାରରେ କିଣିବ। ଆମର ଗରିବ ଲୋକର ପେଟ ମାରୁଛ, ଟ୍ୟାକ୍ସ ପଇସାରେ ତୁମେ ଦରମା ପାଉଛ, ଆମ ନିରୀହ ଲୋକକୁ ହଇରାଣ କରୁଛ, ହରକତ କରୁଛ। ଏଟା କି ତୁମର ସରକାର? ଜବାବ ଦିଅ। ଆଗାମୀ ଦିନ ତୁମେ ଚେତାଇ ଦଉଛୁ, ବହୁତ ବିରାଟ ଆନ୍ଦୋଳନ ହେବ। କୃଷକ ମହାସଂଘ ତରଫରୁ, କମ୍ୟୁନିଷ୍ଟ ପାର୍ଟି ତରଫରୁ ତୁମେ ଆଜି ବହୁତ ପୁରା ବ୍ୟାପୀ ଆନ୍ଦୋଳନ ହେଉଛି ଆଜି ଦିନଟା। ତୁମେ ଦାୟୀ ରହିବ, ସରକାର ଦାୟୀ ରହିବ। ଇନକଲାବ ଜିନ୍ଦାବାଦ, ଇନକଲାବ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।